2 ଦିନିଆ ଦେବଗଡ଼ ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ଅପରାହ୍ନରେ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବା ପରେ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଏସ୍ପି ପ୍ରମୋଦ କୁମାର ରଥ ତାଙ୍କୁ ସ୍ୱାଗତ କରିଥିଲେ। ହେଲିପ୍ୟାଡ୍ରୁ ସେ ସିଧାସଳଖ ବଡ଼ବଗିଚାଠାରେ ଆୟୋଜିତ କଲେଜ ଛାତ୍ରଛାତ୍ରୀଙ୍କ ସମାବେଶରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ିବା ଲାଗି ବିଭିନ୍ନ ଟିପ୍ସ ଦେଇଥିଲେ। ଏହି ଅବସରରେ ସେ ତାଙ୍କ ଛାତ୍ର ଜୀବନର ବିଭିନ୍ନ ଘଟଣାବଳୀ ସମ୍ପର୍କରେ ଶୁଣାଇଥିଲେ। ଦେବଗଡ଼ ଜିଲ୍ଲାର ସବୁ ହାଇସ୍କୁଲ, କଲେଜକୁ 5T ଅଧୀନରେ ରୂପାନ୍ତରୀକରଣ କରିବା ପାଇଁ ଘୋଷଣା କରିଛନ୍ତି 5T ସଚିବ। ପରେ 5T ସଚିବ ଦେବଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପ୍ରଧାନପାଟ ଜଳପ୍ରପାତ ବୁଲି ଦେଖିବା ସହିତ ସେଠାରେ ଫଟୋ ଉଠାଇଥିଲେ। ପରେ ବଡ଼ବଗିଚା ନିକଟରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। 7 ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି କହିଥିଲେ। ଆସନ୍ତାକାଲି ଦ୍ୱିତୀୟ ଦିନରେ ସେ ଜିଲ୍ଲାର 3ଟି ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ଦୀର୍ଘ 25 ବର୍ଷ ହେଲା ଆମେ ରେଙ୍ଗାଳି ବୁଡ଼ିବାଲା ଆମର ଆପତ୍ତି ଅଭିଯୋଗ ଦେଉଥିଲେ, ଶୁଣଉ ଦେଲେ ମଧ୍ୟ ଲେଖିଲେ କେହି କିଛି କରୁନଥିଲେ। ହେଲେ ଆପଣଙ୍କ ପାଖରେ ଏଇଟା ଆମେ ଦେଉଛୁ, ଆମର 50,000 ଟଙ୍କା ପାର ଏକର, ଆମର ଇଏ ପାର ଏକର ଯେଉଁମାନେ ସବୁ କେସ୍ କରିନାହାନ୍ତି ତାକୁ 50,000 ପାର ଏକର ଦିଆଯାଉ। ଏବଂ ଏଠି ଆମର ଏଲୋ ନାହିଁ କି ଆର୍ I ନାହିଁ କି ଜୋନ୍ ଅଫିସର କେହି ନାହାନ୍ତି, ସେସବୁ ଆପଏଣ୍ଟମେଣ୍ଟ ଦିଆଯାଉ।
60-65 ସମିତି ସଭ୍ୟ ଆସି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5T ସଚିବଙ୍କୁ ଆମର ଦାବିପତ୍ର, 10 ଦଫା ଦାବିପତ୍ର ଦେଲୁ। ଆଉ ଯେଉଁଟା ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆଉ ମାସେ ଭିତରେ ଆମର ଦାବି ପୂରଣ କରିବେ ବୋଲିକି, ତ ଆମେ ଏବେ ବର୍ତ୍ତମାନ ବହୁତ ଖୁସି ଅଛୁ।